ଆସନ୍ତୁ ଦେଖିବା ଓଡ଼ିଶାର ଏକ ନାମୀ ଦାମୀ ଚ୍ୟାନେଲ, ଯାହାର ନାଁ ରହିଛି ଜି ସାର୍ଥକ, ଯିଏକି ଘରେ ଘରେ ପରିଚିତ। ଏହି ଜି ସାର୍ଥକ ଚ୍ୟାନେଲଟି ଏକ ନୂଆ ଢଙ୍ଗରେ ପରିବର୍ତ୍ତନ ହୋଇଛି, ଯାହାର ଟ୍ୟାଗଲାଇନ୍ ରହିଛି ଆଜିର ନୀତି କାଲିର ଭିତ୍ତି। ଆମର ଏହି ଆଜିର ନୀତି କାଲିର ଭିତ୍ତିକୁ ନେଇ ଏକ ମହାଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଅଲିଉଡ଼ ଷ୍ଟାରମାନଙ୍କୁ ଦେଖିବାକୁ ମିଳିଥିଲା। ଆଜିର ନୀତି କାଲିର ଭିତ୍ତି ଉତ୍ସବରେ ସିଦ୍ଧାନ୍ତ ମହାପାତ୍ର ଏବଂ ଏଲିନା ସାମନ୍ତରାୟଙ୍କୁ ମୁଖ୍ୟ ଅତିଥି ଭାବେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଏହି ଉତ୍ସବରେ ଜି ସାର୍ଥକର ପ୍ରତ୍ୟେକ ଧାରାବାହିକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା କଳାକାରମାନଙ୍କୁ ମଧ୍ୟ ଏହି ଆଜିର ନୀତି କାଲିର ଭିତ୍ତି ଉତ୍ସବରେ ଦେଖିବାକୁ ମିଳିଥିଲା ଏବଂ ଅଲିଉଡ଼ର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ନଜର ଆସିଛନ୍ତି।
ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ କେବଳ ଆପଣଙ୍କର।
ଜି ସାର୍ଥକ ସାଙ୍ଗରେ ଫର୍ଷ୍ଟ ଟାଇମ୍ ଆମେ କରିଥିଲୁ କେମିତି କହିବି କହ। ତାର ଗୋଟେ ସୁନ୍ଦର ଲାଇନ୍ ଥିଲା, ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ, ସେ 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି। ତ ସେଇ ବିନ୍ଦୁ ବିନ୍ଦୁ ଯୋଡ଼ି ହେଲେ ବା ମିଶିଲେ ସିନ୍ଧୁ ହୁଏ ଏବଂ ସେଇ 2 ପଇସାର ଭ୍ୟାଲ୍ୟୁ ଯିଏ ଜାଣିଛି, ସେ 2 ପଇସା କାଲି ଯାଇକି 2 ଟଙ୍କାରେ ପହଞ୍ଚିବ। ତେଣୁକରି ଏ ପ୍ରଚେଷ୍ଟା, ଏ ପ୍ରୟାସ ସମସ୍ତଙ୍କର ପ୍ରତି ମୁହୂର୍ତ୍ତରେ ଲାଗି ରହିବା ଦରକାର। ତାହେଲେ ଯେକୌଣସି ସ୍ୱପ୍ନ ଅଛି ସେ ସାକାର ହେଇପାରିବ ଏବଂ ଯେଉଁ ଭବିଷ୍ୟତର ସ୍ୱପ୍ନ ଆଜି ଆମେ ଦେଖୁଛେ ଥ୍ରୁ ରଜ କୁଇନ୍, ଯାହାର ଟ୍ୟାଗଲାଇନ୍ ହେଉଛି ଉଡ଼ିଯା ଉଡ଼ିଯା ଏ ଆକାଶଟାକୁ, ତ ସ୍କାଇ is the limit. ତେଣୁକରି ସେ ସ୍ୱପ୍ନକୁ ପୁରା କରିବା ପାଇଁ ବର୍ତ୍ତମାନରେ ଆମେ ଯେଉଁ ଶୋ ଚାଲିଛି ଆମର 11th Edition, ସେ 11th ଏଡିସନରେ ଯେଉଁମାନେ ବି ଆସିଛନ୍ତି, ଯେଉଁ ସ୍ୱପ୍ନ ନେଇକି ଆସିଛନ୍ତି, ସେ ପ୍ରଚେଷ୍ଟା ପ୍ରତ୍ୟେକ ଦିନ ଜାରି ରହିବା ଦରକାର। ତାହେଲେ ଯେଉଁ ସ୍ୱପ୍ନ ଆମେ ଦେଖୁଛେ ଆକାଶରେ ଉଡ଼ିବା ପାଇଁ, ଅସରନ୍ତି ସେ ଆକାଶ, ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୁରା ହେବ ହିଁ।
Thank you so much, so well put together. ଯେତେବେଳେ ସବୁ ନମ୍ବର ୱାନ୍ ମାନେ ଆମ ସହିତ ଅଛନ୍ତି, ଆମକୁ ନମ୍ବର ୱାନ୍ ହବାର କିଏ ରୋକିପାରିବ? For Siddhanta Mohapatra, please everyone.
ସେ ପ୍ରଚେଷ୍ଟା ମୋର ଆଜି ବି ଜାରି ରହିଛି। 31 ବର୍ଷ ହେଇଗଲା, ସେ ପ୍ରଚେଷ୍ଟା ଆଜି ବି ଜାରି ରହିଛି। And always I love that number one take. So ପ୍ରଥମ ଟେକ୍ ଯେଉଁଟା ମୋର ହେବ, ସେଇଟା ଯେମିତି ଓକେ ହେବା ଦରକାର। ଆଜି ବି ସେ ପ୍ରଚେଷ୍ଟା ମୋର ଜାରି ରହିଛି ଏବଂ ଏ ହେଲା ପରେ ଏ କାନ୍ଧ ଉପରେ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଏ। ସେ ରେସ୍ପନ୍ସିବିଲିଟିକୁ ସୋଲ୍ଡର କରିବା ଦରକାର, ତାକୁ ବହନ କରିକି ଚାଲିବା ଦରକାର। ତ ମୁଁ ପ୍ରାର୍ଥନା କରିବି ଜଗନ୍ନାଥଙ୍କୁ, ସେତିକି ଶକ୍ତି ଆମର ଏ ସମସ୍ତ ଟିମ୍ ମେମ୍ବର୍ସକୁ ଦିଅନ୍ତୁ ସେ ଭାର ବହନ କରିକି ଆଗକୁ ଯିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଟ୍ୟାଗଲାଇନ୍ ଏଇଥିପାଇଁ ଦିଆଯାଇଛି, ଆମେ ସେ ସବୁ ନାରୀମାନଙ୍କଠୁ ଇନ୍ସପାୟାର୍ଡ ହେଇଛୁ ଯେଉଁମାନେ ପ୍ରତ୍ୟେକ ଦିନ କିଛି କିଛି କରୁଛନ୍ତି ଆଗକୁ ବଢ଼ିବା ପାଇଁକି। ଖାଲି ନିଜ ପରିବାର କଥା ବୁଝୁନାହାନ୍ତି, ନିଜ ପରିବାର କଥା ବୁଝିବା ସହିତ ସେମାନେ ସମାଜ କଥା ବି ବୁଝୁଛନ୍ତି, ସମାଜ ପାଇଁ କିଛି କରିବା ପାଇଁ ଆଗେଇ ଆସୁଛନ୍ତି, ନିଜ ଭିତରେ ଥିବା ପ୍ରତିଭାକୁ ସାମ୍ନାକୁ ଆଣୁଛନ୍ତି। ସେଇ ଯେଉଁ ପ୍ରୟାସ ତାଙ୍କର, ପ୍ରତ୍ୟେକ ଦିନ ଚେଷ୍ଟା କରୁଛନ୍ତି ବୋଲି ତ ଆଜି ଏତେ ଆଗକୁ ଆସିପାରିଛନ୍ତି, ଲାଇମଲାଇଟ୍କୁ ଆସିପାରିଛନ୍ତି। ତ ସେଇମାନଙ୍କ ପାଇଁ ଆମର ଏଇ ସୁନ୍ଦର ଟ୍ୟାଗଲାଇନ୍ଟି। ସମସ୍ତେ ପ୍ଲିଜ୍ ମୋ ସହିତ ମିଶିକି କୁହନ୍ତୁ, ରଚିବା ନୀତି କାଲିର ଭିତ୍ତି। Thank you so much.
Thank you very much.
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଜି ସାର୍ଥକ ମୋ ଜର୍ଣ୍ଣି ବି କିଛି କମ୍ ନୁହଁ, 4 ବର୍ଷ ଅଲମୋଷ୍ଟ ଜି ସାର୍ଥକ ସହିତ। ଆଣ୍ଡ ପ୍ରତ୍ୟେକ ବର୍ଷ ଜି ସାର୍ଥକ ପ୍ରୟାସ କରେ କିଛି ନା କିଛି ନୂଆ ଆଣିବା ପାଇଁ। ସବୁ ବର୍ଷ କିଛି ନା କିଛି ନୂଆ ହେଇଛି। ଆଣ୍ଡ ଏଇ ବର୍ଷର ଯେଉଁ ନୂଆ ଜିନିଷଟା, ସେଇଟା ହେଲା ରଚିବା ନୀତି କାଲିର ଭିତ୍ତି। ଜି ସାର୍ଥକର ପ୍ରତ୍ୟେକଟି କ୍ୟାରେକ୍ଟର ଆପଣ ଯେତିକି ଦେଖୁଛନ୍ତି, ପ୍ରତ୍ୟେକଟି କାହାଣୀ ଭିତରେ ସେଇ ଜିନିଷଟା ରହିଛି, ରଚିବା ନୀତି କାଲିର ଭିତ୍ତି।
Thank you.
First of all ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ରଚିବା ନୀତି କାଲିର ଭିତ୍ତି, ତ ତା ବିଷୟରେ ତ ସବୁ ଦିଦିମାନେ, ଅପାମାନେ, ସାର୍ମାନେ ସମସ୍ତେ କହିଦେଲେ। ମୁଁ ଆଉ କ'ଣ କହିବି ଯେ ଆଉ କିଛି ବି ବାକି ନାହିଁ।
नमस्कार, जय जगन्नाथ। मैं प्रतीक सील, चीफ चैनल ऑफिसर जी सार्थक का। जहाँ हम आज एकत्रित हुए हैं, हम एक नया ब्रांड लाइन और ब्रांड पोजीशनिंग स्टेटमेंट जिसे हम लोग कहते हैं, वो शेयर करने के लिए आप लोगों के साथ।
हमने जो समझा क्या हमारे जो आज ऑडियंस हैं, जो हमारी लेडीज़ हैं, उड़ीसावासी हैं, उन लोगों का एक सपना होता है आज के डेट में। सपना ये है क्या कुछ कर दिखाने का, कुछ करने का, ज़िंदगी में कुछ कर दिखाने का। इस सपने को साकार जो करते हैं वो ऐसा नहीं कि एक दिन में वो दुनिया बदलाव करते हैं, रोज़ धीरे धीरे छोटे छोटे प्रयासों से आगे बढ़ते हैं और अपने सपने को साकार करते हैं। इसी थॉट को लेके हमने जो हमारा जो नया लाइन हम इंट्रोड्यूस कर रहे हैं, ରଚିବା ନୀତି କାଲିର ଭିତ୍ତି, ओके, जिससे क्या है, क्या हम लोग रोज़ प्रयास करेंगे, छोटे छोटे प्रयास करेंगे, छोटे छोटे कदमों से आगे बढ़ेंगे और आगे बढ़ के अपना कल जो है वो सुनहरा करेंगे, वो हमारे सपनों को साकार करेंगे। यही हम दिखाना चाहते हैं। और आज बहुत सारा चीज़ देखेंगे आप, हमारे टीवी कमर्शियल्स देखेंगे, हमारे कैरेक्टर कमर्शियल्स देखेंगे, एक म्यूज़िक वीडियो भी देखेंगे। आशा करते हैं आप लोगों को अच्छा लगे, ज़रूर फीडबैक दीजिएगा। Thank you.
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ମାନିନି ଯିଏକି ତା ଲାଇଫରେ ସିରିଏଲ ହିରୋଇନ୍ ହେବାକୁ ଚାହୁଁଛି, ହେଲେ ତାର ତ ମ୍ୟାରେଜ୍ ହେଇଯାଇଛି। ଆପଣମାନେ ଭାବୁଥିବେ ତାର ତ ମ୍ୟାରେଜ୍ ହେଇଗଲାଣି, ସେ ଆଉ କ'ଣ କରିବ, ସିରିଏଲ ହିରୋଇନ୍ କେମିତି ହେବ? ବଟ୍ ନା, ମୁଁ କାହିଁକି ହେଇପାରିବିନି? ମୁଁ ତ ମୋ ଚେଷ୍ଟା ଭାଇ ଲାଗି ରଖିଛି, ଡେଲି ଅଡ଼ିସନ୍ ଦେଉଛି, ଯେଉଁଠି ବି ଅଡ଼ିସନ୍ ହେଉଛି ଯାଇକି ଦେଉଛି, ରଜ କୁଇନ୍କୁ ବି ଭିଡ଼ିଓ ପଠେଇଛି, ଆଉ ଡେଲି ଡ୍ୟାନ୍ସ ଆକ୍ଟିଂ ତ ମୁଁ କରୁଛି। ମୋ ରେସ୍ପନ୍ସିବିଲିଟି, ହଁ ମୁଁ ଜାଣିଛି ମୋର କ'ଣ କରିବାର ଅଛି, ଘର କାମ, ଫିର୍ ବି ମୁଁ ମୋର ରେସ୍ପନ୍ସିବିଲିଟି ସାରିକି ମୋ ଆକ୍ଟିଂ ଡ୍ୟାନ୍ସ ସବୁ ପ୍ରାକ୍ଟିସ୍ କରୁଛି ଆଉ ଅଡ଼ିସନ୍ ବି ଦେଉଛି।
Anything but keep doing your work. And the witty, crazy anchor of Raja Queen is also here, Sujit Paikrai. May I request you to please join us on stage? ଯେ ବହୁତ ହଙ୍ଗାମା କରୁଛନ୍ତି ରଜ କୁଇନ୍ ଷ୍ଟେଜରେ, ଆଉ କ'ଣ ଏଠି ପୁରା ଗୋଟେ ଅଲଗା ପ୍ରକାର ତାଳି ତାଙ୍କୁ ମିଳିଲାଣି, ଯାହା ପଛରେ ରହସ୍ୟ ମୁଁ ଜାଣିନି, but the judges are totally loving it. Sujit, over to you. କେମିତି ଲାଗୁଛି ଏତେ ହଙ୍ଗାମା?
କେମିତି ହେଲା ଲାଗିଲା? କେମିତି ଲାଗିଲା ଏଇଟା? କେମିତି ଲାଗିଲା? ନୂଆ ଲାଗିଲା?
ନୂଆ ଲାଗିଲା, ଭଲ ଲାଗିଲା। ସବୁ ଗୁରୁଜନମାନଙ୍କୁ ନମସ୍କାର। ଆସିବାରେ ଟିକେ ବିଳମ୍ବ ହେଇଛି due to some personal reasons, କିନ୍ତୁ ଠିକ୍ ଟାଇମ୍ରେ ବୋଧେ ଆସିକି ପହଞ୍ଚିଗଲି।
ଜି ସାର୍ଥକକୁ ଆପଣମାନେ ନମ୍ବର 1 ଚ୍ୟାନେଲ୍ କରିଛନ୍ତି। ଜି ସାର୍ଥକ ଆଜି ଗୋଟେ ନୂଆ ଟ୍ୟାଗଲାଇନ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ରଚିବା ନୀତି କାଲିର ଭିତ୍ତି। ତା ପଛରେ କେବଳ ଝିଲିର କାହାଣୀ ନାହିଁ, ସବୁ ଧାରାବାହିକର ଗୋଟେ ଗୋଟେ ନିଜ ନିଜ କାହାଣୀ ଅଛି। ଆପଣମାନେ ତ ଦେଖୁଥିବେ ସିରିଏଲ୍, ଯେମିତି ଜାଣିଥିବେ। ଜି ସାର୍ଥକ ସବୁବେଳେ ଝିଅମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ସପୋର୍ଟ କରିଛି, ଝିଅମାନଙ୍କର ଡ୍ରିମ୍ସକୁ ପୁରା ପୁରା କରିବାକୁ ଚେଷ୍ଟା କରିଛି। ଆଉ ସବୁ କାହାଣୀ ସେଇଆ ହିଁ ଆପଣମାନଙ୍କୁ ଦେଖାଏ। ଯେତେବେଳେ କାହାଣୀ ଗୁଡ଼ାରେ ଥାଏ କି ଝିଅମାନେ କେମିତି ଆଗକୁ ବଢ଼ୁଛନ୍ତି, କେମିତି ତାଙ୍କ ସ୍ୱପ୍ନ ସାକାର କରୁଛନ୍ତି। ଆଜି ବି ବହୁତ ଗୁଡ଼ିଏ ଘରେ ଏମିତି ଅଛି କି ପୁଅମାନେ କରିପାରିବେ କିନ୍ତୁ ଝିଅମାନେ କରିପାରିବେନି, ଝିଅମାନଙ୍କୁ ସ୍ୱପ୍ନ ଦେଖିବାକୁ ଆଲାଉ ବି କରନ୍ତିନି, ରାଇଟ୍ସ ନେଇ ତାଙ୍କର। କିନ୍ତୁ ଜି ସାର୍ଥକ ସବୁବେଳେ ଚେଷ୍ଟା କରିଛି କିନ୍ତୁ ଝିଅମାନଙ୍କ ସ୍ୱପ୍ନ ପୁରା ହେବ। ସେଇ କାହାଣୀକୁ ସିଏ ଅଡ଼ିଏନ୍ସମାନଙ୍କ ସାମ୍ନାକୁ ଆଣିଛି, ଦର୍ଶକଙ୍କ ସାମ୍ନାକୁ ଆଣିଛି। ଆଉ ଯେମିତି ମୋର କାହାଣୀ ଥିଲା ଝିଲି, ଝିଲିର ଗୋଟେ ଚରିତ୍ର, ଏମିତି ଚରିତ୍ର ଯିଏ ପୂର୍ବରୁ ସାଇକେଲରେ ଛେନା ଝିଲି ବିକ୍ରି କରୁଥିଲା, କିନ୍ତୁ ତା ସ୍ୱପ୍ନ ଥିଲା ଗୋଟେ ବଡ଼ ମିଠା ଦୋକାନ କରିବ। ତ ତାର ସେଇଟା ସ୍ୱପ୍ନ ଥିଲା ଆଉ ସେ ସେ ସ୍ୱପ୍ନକୁ ପୁରା କରିବା ପାଇଁ ବହୁତ ଚେଷ୍ଟା କରିଥିଲା। ତାର ବାହାଘର ବି ହେଇଗଲା, କିନ୍ତୁ ତା ସ୍ୱପ୍ନ କେବେ ଭାଙ୍ଗିଗଲାନି କି ସେ ସ୍ୱପ୍ନ ଦେଖିବା ବନ୍ଦ କଲାନି, ସ୍ୱପ୍ନ ବି ଦେଖିଲା। ଆଜି ଝିଲି ଗୋଟେ ମିଠା ଦୋକାନର ମାଲିକ, ଗୋଟେ ଫୁଡ଼ ହବ୍ର ସିଏ ମାନେ ଗୋଟେ ସେୟାର ହୋଲ୍ଡର, ଅଧା ଅଧା ଓନର୍ କହିଲେ ଚଳିବ। କିନ୍ତୁ ଯେମିତି କୁହନ୍ତି ଲୋକମାନେ, ବାହାଘର ପରେ ଝିଅମାନଙ୍କର ସ୍ୱପ୍ନ ଅଧାରେ ଅଟକିଯାଏ, ସେମାନଙ୍କୁ ସ୍ୱପ୍ନ ତାଙ୍କର ସାକାର ହୁଏନି, ପୁରା ହୁଏନି। କିନ୍ତୁ ଆପଣମାନେ ଯଦି ଦେଖୁଥିବେ ଝିଲି ସିରିଏଲ୍, ତାହେଲେ ଜାଣିଥିବେ ବାହାଘର ପରେ ବି ଝିଲିର ସ୍ୱପ୍ନ ଅଟକି ଯାଇନି। ଝିଲିର ସ୍ୱପ୍ନ ସେମିତି ଆଗକୁ ବଢ଼ି ଚାଲିଛି ଆଉ ଝିଲି ସେମିତି ଟିକେ ଟିକେ ଛୋଟ ଛୋଟ ପାଦ ବଢ଼େଇ ତାର କାଲିର ଭିତ୍ତିକୁ ପୁରା କରିବାରେ ଚେଷ୍ଟାରେ ଚେଷ୍ଟାରେ ଲାଗିଛି।
ଓଡ଼ିଶାବାସୀଙ୍କୁ ଶେଷରେ କ'ଣ କହିବେ?
ସମସ୍ତଙ୍କୁ ଏହା କହିବି, ବେସିକାଲି ସବୁ ଝିଅଙ୍କୁ ଏହା କହିବି କି ସ୍ୱପ୍ନ ଦେଖିବା କେବେ ବନ୍ଦ କରିବେନି। ସ୍ୱପ୍ନ ଦେଖନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ହାସିଲ କରିବା ପାଇଁ ସବୁଦିନ ପରିଶ୍ରମ କରନ୍ତୁ। ଦେଖିବେ ଆପଣ କ'ଣ, ଭଗବାନ ନିଶ୍ଚୟ ଆପଣଙ୍କ ସେଇ ସ୍ୱପ୍ନକୁ ପୁରା କରିବେ।
ରଜ ପାଇଁ ସ୍ପେଶାଲ ଏପିସୋଡ କିଛି ରହିଛି ଆପଣଙ୍କର?
ରଜ ପାଇଁ ତ ସ୍ପେଶାଲ ଏପିସୋଡ଼ ବହୁତ ଗୁଡ଼ାଏ ଅଛି। ଯେମିତି ଜି ସାର୍ଥକର ସବୁଠୁ ବଡ଼ ଶୋ ରଜ କୁଇନ୍, ସେଇଟା ହେଉଛି ସବୁଠୁ ବଡ଼ USP ଆମ ଚ୍ୟାନେଲର। ଆଣ୍ଡ ସବୁ ସିରିଏଲ୍ ଯେମିତି ରଜରେ ବହୁତ ସ୍ପେଶାଲ ସ୍ପେଶାଲ ଏପିସୋଡ଼ ଆସିବ ଆଉ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଦେଖିଲେ। ସେଥିପାଇଁ ସବୁଦିନ ସନ୍ଧ୍ୟା 7ଟାରେ ଜି ସାର୍ଥକରେ ଝିଲି ଦେଖୁଥାନ୍ତୁ।
Framed acknowledgement, କାହିଁକି ନା ଆମେ କାହାଣୀ ଭାବୁ, ପ୍ରଯୋଜକମାନେ ତାକୁ ରୂପ ଦିଅନ୍ତି। କିନ୍ତୁ
ऑडियंस के लिए ये मायने रखते हैं। हम लोग जब देखते हैं उड़ीसा वासियों के लिए, लेडीज़ के लिए, उन लोग कैसे मनोवृत्ति रखते हैं। सब आज के डेट में सब औरतें कुछ करना चाहते हैं ज़िंदगी में, कुछ करके दिखाना चाहते हैं। और इस चैलेंज में, इस जर्नी में इन लोग ऐसे नहीं है क्या ये आज एक दिन के अंदर सब कुछ करके ख़त्म करना चाहते हैं। धीरे धीरे छोटे छोटे कदमों से रोज़ कुछ एफर्ट डाल के आगे बढ़ना चाहते हैं। और यही थॉट को लेके हमने अपना नया ब्रांड पोजीशनिंग जो किया है, जो ब्रांड के लिए, ज़ी सार्थक ब्रांड के लिए हमने एक लाइन चुना है, ରଚିବା ନୀତି କାଲିର ଭିତ୍ତି। ओके, क्या हम लोग रोज़ एफर्ट डालेंगे जिससे क्या कल सुनहरा बने, सुनहरा कल के लिए जहाँ पे हमारे सपने साकार हुए। यही मैसेज है हम औरतों के लिए, हम हमारे ऑडियंस के लिए देना चाहते हैं, जो क्या कुछ कर दिखाना चाहते हैं। आज यही एकत्रित हुए हैं दिखाने के लिए। हम लोग बहुत सारे क्रिएटिव्स भी दिखाएंगे, बहुत सारे फिल्म्स बनाए हैं जो हम दिखाएंगे, म्यूज़िक वीडियो बनाया वो दिखाएंगे और आशा करते हैं आप लोगों को अच्छा लगेगा। ज़रूर फीडबैक दीजिएगा। Thank you.
ସମସ୍ତଙ୍କୁ ନମସ୍କାର। ରଚିବା ନୀତି କାଲିର ଭିତ୍ତି। ମୁଁ ସମସ୍ତଙ୍କୁ କହିବି, ପ୍ରୟାସ ଛାଡ଼ନ୍ତୁନି। ଯେମିତି ଜି ସାର୍ଥକ ଛାଡ଼ିନି, ସେମିତି ଆପଣମାନେ ବି ପ୍ରୟାସ ଛାଡ଼ନ୍ତୁନି, ପ୍ରୟାସ କରିଚାଲନ୍ତୁ। ନିହାତି ନିହାତି କାଲି ସକ୍ସେସଫୁଲ୍ ଆପଣଙ୍କ କବାଟ ପାଖରେ ଥିବ। ମୁଁ ମୋ କ୍ୟାରେକ୍ଟର ଅନୁସାରେ ବି କହୁଛି କି ମୁଁ ବି ମୋ କ୍ୟାରେକ୍ଟର ୱାଇଜ୍ ଏବେ ପରିଶ୍ରମ କରିଚାଲିଛି, ଛୋଟ ଛୋଟ ପ୍ରୟାସକୁ ନେଇକି ଚାଲିଛି। ଆଉ ମୁଁ ଜାଣିଛି ମୁଁ ମୋର ସକ୍ସେସ୍ ମୋ ଡୋର୍ ପାଖରେ ଅଛି ଆଉ ମୁଁ ଡୋର୍ ଖୋଲିବି ତ ମୁଁ ସକ୍ସେସ୍ ପାଇବି। କିନ୍ତୁ ସେ ଡୋର୍ ପାଖକୁ ଯିବା ପର୍ଯ୍ୟନ୍ତ ମୋତେ ବହୁତ ସାରା କଣ୍ଟା ଉପରେ ଚାଲିବାକୁ ପଡ଼ିବ। Thank you so much Zee Sarthak, thank you so much sir, thank you so much ମୋତେ ଜି ସାର୍ଥକର ଗୋଟେ ପାର୍ଟ କରିଥିବାରୁ। ଏଇଟା ମୋର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ମୁଁ ଭଗବାନଙ୍କୁ ଡାକୁଛି କି ମୁଁ ଜି ସାର୍ଥକ ସହିତ ଏମିତି ରହିଥାଏ ସବୁଦିନ ପାଇଁ। Thank you so much.
Thank you.
ରଚିବା ନୀତି କାଲିର ଭିତ୍ତି। ମୁଁ ଭାବେ ସ୍ୱପ୍ନ ଦେଖିବାଟା ବଡ଼ କଥା ନୁହଁ, ସ୍ୱପ୍ନ ପୂରା କରିବା ପାଇଁ ପ୍ରତିଦିନ ଗୋଟେ ଗୋଟେ ଚେଷ୍ଟା ନିହାତି ଦରକାର, କାହିଁକିନା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ଦିନରେ କୌଣସି ବି ଜିନିଷ ହୁଏ ନାହିଁ। ପ୍ରତିଦିନ ଆମେ ଯଦି ଟିକେ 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 ଚେଷ୍ଟା କରିବା, ତାହେଲେ ଯାଇକି ପହଞ୍ଚି ପାରିବା। ଆମେ ରିଅଲ୍ ଲାଇଫ୍ରେ ବି ପ୍ରତ୍ୟେକ ଦିନ ଚେଷ୍ଟା କରୁ, ସ୍କ୍ରିନ୍ ଉପରେ ଯେମିତି ଆପଣମାନଙ୍କୁ ଦେଖୁ, ଯେଉଁ ଚରିତ୍ର ମାଧ୍ୟମରେ ଇନ୍ସପାୟାର କରୁ, ରିଅଲ୍ ଲାଇଫ୍ରେ ବି ଆମେ ସବୁଦିନ ସେତିକି ଷ୍ଟ୍ରଗଲ୍ କରୁ, ସବୁଦିନ କିଛି ନୂଆ ଶିଖୁ, ସବୁଦିନ କିଛି ନୂଆ କରିବାକୁ ଚେଷ୍ଟା କରୁ, ଯେମିତି ଆମ ଦର୍ଶକମାନଙ୍କ ଭଲ ପାଇବା ଆମକୁ ମିଳିପାରିବ।
ପ୍ରତ୍ୟେକ ଦିନ ଛୋଟ ଛୋଟ ପଦକ୍ଷେପ ନେଉଛି, ଯେମିତିକି ମୁଁ ଷ୍ଟାର୍ଟ ଅପ୍ କରିଥିଲି ଗୋଟେ ଫ୍ୟାସନ୍ ହବ୍ରେ, ଅମ୍ବର ଫ୍ୟାସନ୍ ହବ୍ରେ ପିଏ ହିସାବରେ, ଆଉ ଏବେ ମୁଁ head designer.
And the operations team, please. Akash, Priyo, Bhaskar Bhai. Is the Rishikesh, Jagdish, Pranay, please come on stage.
ରଖିଛି ମାନେ ସମସ୍ତେ ମୋ ପାଇଁ ନର୍ମାଲ ତାଳି ଟିକେ ବାଜେ, ମାନେ ରିଦିମ୍ ତାଳି, ବଟ୍ ଆଜି ଯେଉଁ ଏଇ ଟ୍ୟାଗଲାଇନ୍ ପାଇଁ ଆମେ ଆସିଛେ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ତ ସବୁ କହିସାରିଲେଣି ମୁଁ।
ଜି ସାର୍ଥକ ତ ଓଡ଼ିଶାରେ ବହୁତ ଗୋଟେ ଭେରିୟସ୍ ଫେଜ୍ ଦେଇକରି ଗତି କରିଛି ଆଣ୍ଡ ତାଙ୍କର ଏ ଯେଉଁ initiative regularly to give new to audience, latest ଯେଉଁଟା ରଚିବା ନୀତି କାଲିର ଭିତ୍ତି, ଆଣ୍ଡ ପ୍ରୋବାବଲି ସେମାନେ ଅଡ଼ିଏନ୍ସଙ୍କର ହାର୍ଟ, ତାଙ୍କ ପଲ୍ସକୁ ଛୁଉଁଛନ୍ତି। ତାଙ୍କର most of the contents, or rather I would say all the contents, very audience centric, touching the hearts of people with a depiction of art and culture. And ସେଥିପାଇଁ ଏତେ ପପୁଲାର ହେଇଛି, ନମ୍ବର ୱାନ୍ରେ ରହୁଛି ରେଗୁଲାରଲି, TRP BARC ସବୁଥିରେ ନମ୍ବର ୱାନ୍ରେ ରହିଛି। ଆଣ୍ଡ ଆଶା ବିଶ୍ୱାସ ତାଙ୍କର ଯେଉଁ timely action, regular timely action and initiative ନେଇ ସବୁବେଳେ ଅଡ଼ିଏନ୍ସକୁ କିଛି ନୂଆ ଦେବାର ଯେଉଁ ପ୍ରୟାସ, ସେଇଟା ତାଙ୍କୁ ସବୁବେଳେ ଆଗରେ ରଖିଛି, ଉପରେ ରଖିଛି ଆଣ୍ଡ ଭବିଷ୍ୟତରେ ଉପରେ ରଖିଥିବ।
ଆମର ଓଡ଼ିଶାର ନାହିଁ, ପୁରା ୱାର୍ଲଡର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛିଟା ଏଇଟା ନିହାତି ପ୍ରଭାବ ପକାଇବ, କାହିଁକିନା ସମସ୍ତେ ନିଜ ନିଜ ଜୀବନରେ କିଛି ନା କିଛି ପ୍ଲାନିଂ କରନ୍ତି ଆଗକୁ ବଢ଼ିବା ପାଇଁ। ସୋ ମୋତେ ଲାଗୁଛି ଏଇ ଯେଉଁ ଟ୍ୟାଗ୍ ଲାଇନ୍ଟା ତାକୁ ଏକଦମ ପରଫେକ୍ଟ ସୁହାଉଛି କି ରଚିବା ନୀତି କାଲିର ଭିତ୍ତି। କିଛି ବି କରିବା ପାଇଁ ହେଲେ ନା ଆମକୁ କିଛି ପ୍ଲାନ୍ କରିବାକୁ ପଡ଼େ। ତ ମୁଁ ଆଜ୍ ଅ ସ୍ତୁତି, MLA ସ୍ତୁତି ମ୍ୟାଡ଼ାମ୍, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ ସ୍ୱପ୍ନ ଦେଖନ୍ତୁ। ଆଣ୍ଡ ସବୁଠୁ ବଡ଼ କଥା କି ପୁଅ ଝିଅ କିଛି ବି ଡିଫରେନ୍ସ ନାହିଁ, ପୁଅ ଯାହା ଝିଅ ସେଇଆ, ସେମାନଙ୍କ ଭିତରେ ଡିଫରେନ୍ସେସ୍ କ୍ରିଏଟ୍ କରନ୍ତୁନି। ଆଉ ହଁ, ସମସ୍ତଙ୍କୁ ସ୍ୱପ୍ନ ଦେଖିବାର ଅଧିକାର ଅଛି, ସମସ୍ତେ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ପୂରଣ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ସ୍ୱପ୍ନ ଦେଖିବା ବଡ଼ କଥା ନୁହେଁ, ତାକୁ ପୂରଣ କରିବାଟା ବଡ଼ କଥା। କିନ୍ତୁ ତାଠୁ ବଡ଼ କଥା ହେଉଛି ଆପଣ ଯେଉଁ ଜର୍ଣ୍ଣିଟା ତୟ କରୁଛନ୍ତି ନା, ଆମେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଗୋଟେ ଜର୍ଣ୍ଣି ତୟ କରନ୍ତି, ସେ ଜର୍ଣ୍ଣିଟାକୁ ନା ଏନ୍ଜୟ କରନ୍ତୁ, କାହିଁକିନା ସେଇଟା ଆଉ କେବେ ଆସିବନି। ଆପଣ ଟପ୍ରେ ଯେତେବେଳେ ପହଞ୍ଚିଯିବେ, ସବୁଦିନ ପାଇଁ ସେଇଠି ରହିପାରିବେନି, ସେଠି ଓହ୍ଲାଇବାକୁ ପଡ଼ିବ। ସୋ ସେଇ ସକ୍ସେସଟାକୁ ନା ଧୀରେ ଧୀରେ ଯେଉଁ ଆପଣ ଡେଲି ଲାଇଫ୍ରେ ଯେଉଁ ଆପଣ ଯାହା ବି ଇନସିଡେଣ୍ଟ ହେଉଛି, ଘଟଣା ଘଟୁଛି, ତାକୁ ଏନ୍ଜୟ କରନ୍ତୁ। ବାସ୍ ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ ଆଣ୍ଡ ଜି ସାର୍ଥକରେ ବିଜୟିନୀ ଦେଖୁଥାନ୍ତୁ।
ଧନ୍ୟବାଦ କହିବି। ଆଉ ତାପରେ ମୁଁ ଆଜି ଏଇଠି ଛିଡ଼ା ହେଇଛି ଆପଣମାନଙ୍କ ଆଗରେ। ତ ମୋତେ ଦେଖିକି ଯେଉଁମାନେ ଭାବୁଥିବେ ମାନେ ଟିଭିରେ କି ମୁଁ ବି ଏମିତି ହେବି, ତ ସମସ୍ତେ ବସିକି ଖାଲି ଭାବିଲେ ହେବନି, ତ ସମସ୍ତଙ୍କୁ ଚେଷ୍ଟା ବି ତ କରିବାକୁ ପଡ଼ିବ ନା। ଆରେ ମାନିନୀ, ଯାହାଦ୍ୱାରା କିଛି ବି ହୁଏନି, ସିଏ ଯଦି ଏତେ ପ୍ରଚେଷ୍ଟା ମାନେ ଚେଷ୍ଟା କରିପାରୁଛି, ଅଡ଼ିସନ୍ ଦେଉଛି, ମାନେ ଏବେ ବି ଲାଗି ପଡ଼ିଛି, ତା ଦେହରେ କିଛି ହେଉନି, ତ ଆପଣମାନେ କାହିଁକି କରିପାରିବେନି? କରିପାରିବେ ନା? ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ନିଜ ସ୍ୱପ୍ନକୁ ପୁରା କରନ୍ତୁ ଆଉ ଗୋଟେ ଗୋଟେ ପାଦ ଆଗକୁ ବଢ଼ାନ୍ତୁ। ରଚିବା ନୀତି କାଲିର ଭିତ୍ତି।
Thank you so much. May I now request Pratik and our head marketing Zee Bangla and Zee Sarthak, Shravanti Roy, to please join us back on stage and felicitate this amazing women, ଯାହାଙ୍କ ପାଇଁ Zee Sarthak ଘରେ ଘରେ।
टीवी वॉचिंग बढ़ जाता है। अभी थोड़ा आईपीएल का भी चक्कर था, आईपीएल भी
वो भी खत्म हो गया।
मंडे को खत्म।
आईपीएल में है ना, वो प्राइम टाइम है।
100-150 करोड़ 100-150 करोड़ बेट लगाएगा आपने तो कितना भी हार जाता। It was very visible, पूरा फिक्सिंग।
ମୁଁ ଲାଇଫରେ କେବେ କିଛି ହୋପ୍ କରେନି। ମୁଁ ଏଇଥିପାଇଁ ହୋପ୍ କରେନି, ମୁଁ କେବେ ଡ୍ରିମ୍ ଦେଖେନି। To be very very honest, I never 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 want to see a dream. ମୁଁ ମୋ ଛୁଆ ବେଳଠୁ ମୁଁ ଗୋଟେ ଜିନିଷ ମୋ ବାବା ମୋତେ କହିଛନ୍ତି, just be honest whatever you do. ଆଉ ସେଇଟା ମୁଁ କରିଆସିଛି। ମୁଁ ପାଠ ପଢ଼ିଲା ବେଳେ ବହୁତ ଅନେଷ୍ଟଲି ପାଠ ପଢ଼େ। ଯେତେବେଳେ ଆକାଡେମିକ୍ ଲାଇନ୍ରୁ ବାହାରିଲି, ଯେତେବେଳେ ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିଥିଲି, ଆଉ ସେଇ ରିଆଲିଟି ଶୋରେ ସାର୍ ହିଁ ମୋର ଜଜ୍ ଥିଲେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଏ ଯେଉଁ ସୁନ୍ଦର ଗୋଟେ ଟ୍ୟାଗଲାଇନ୍, ରଚିବା ନୀତି କାଲିର ଭିତ୍ତି, ଗୋଟେ ସୁନ୍ଦର ଟ୍ୟାଗଲାଇନ୍ ସହିତ ଜି ସାର୍ଥକ ତାଙ୍କ ନୂଆ ଇନିସିଏଟିଭ୍ କରିଛନ୍ତି। ଏଇଟା ହେଉଛି on the eve of Zee Sarthak number 1 channel ହେଇଛି। ସୋ I think ଏଇଟା ଗୋଟେ firstly congratulating each and every one from Zee Sarthak, and then ଏଇ ଯେଉଁ ଟ୍ୟାଗଲାଇନ୍ଟି ରହିଛି, ରଚିବା ନୀତି କାଲିର ଭିତ୍ତି, ମୋ ହିସାବରେ ୟାର ମାନେ ହେଉଛି ତାଙ୍କର ମେଜର ମୋଟିଭ୍ ରହିଛି ଏନକରେଜ୍ କରିବା ପାଇଁ ସବୁ ନାରୀଙ୍କୁ, ଯେଉଁମାନେ ସେଇ ଫ୍ୟାସିଲିଟି ପାଉନାହାନ୍ତି, ଯେଉଁମାନେ ଡରୁଛନ୍ତି ସେଇ ଛୋଟ ଷ୍ଟେପ୍ଟା ନେବା ପାଇଁ, ନିଜ ଫ୍ୟୁଚର୍ ବନେଇବା ପାଇଁ, ତାଙ୍କ ପାଖରେ ସେଇ ସାହସ ନାହିଁ, ତାଙ୍କ ପାଖରେ ସେଇ ସପୋର୍ଟ ନାହିଁ। ସୋ ଏବେ ମୋତେ ଲାଗୁଛି ଜି ସାର୍ଥକର ଏଇ ପ୍ରୟାସ ଯୋଗୁଁ ତାଙ୍କୁ ସେଇ ସାହସ ମିଳିବ। ଏମିତି ଶୋଜ୍ ବି କରାଯାଉଛି। ଯଦି ଆପଣ ସବୁ ପ୍ରୋଟାଗନିଷ୍ଟମାନଙ୍କୁ ଦେଖିବେ, ସବୁ ଲିଡ଼ିଂ ଆକ୍ଟ୍ରେସେସ୍ ସବୁ ସିରିଏଲର, ସେମାନେ ବି ତାଙ୍କର ସିରିଏଲ୍ ମାଧ୍ୟମରେ ଇନ୍ସପାୟାର କରିବାକୁ ଚେଷ୍ଟା କରିଛନ୍ତି। କିଏ ମିଠା ଦୋକାନ ଖୋଲିବାକୁ ଚାହୁଁଛି, କିଏ ଡିଜାଇନର ହେବାକୁ ଚାହୁଁଛି, କିଏ ଗୋଟେ MLA ହେଇଛନ୍ତି, କିଏ। ତ I think ସେଇଟା ହିଁ ଇନ୍ସପାୟାରିଂ, because ଆମେ ସବୁ ମଣିଷଙ୍କର କିଛି କିଛି ଇଚ୍ଛା ଥାଏ ଆଉ ସେଇଟାକୁ ଦରକାର ଟିକେ ସାହସ, ଟିକେ ସପୋର୍ଟ, ଆଉ ସେଇଟା ଇନ୍ସପିରେସନରୁ ଆସେ। ସେଇ ଇନ୍ସପିରେସନଟା ଦେଉଛନ୍ତି ସବୁ ଆକ୍ଟ୍ରେସେସ୍ ଆଉ ସେଇ ପ୍ରୟାସଟା ହେଉଛି ଜି ସାର୍ଥକ। ପରିଶ୍ରମ ଗୋଟେ ଜିନିଷ ଆପଣ ମଲା ଯାଏଁ ଆପଣ କରିବା କଥା, because you never know ଆପଣଙ୍କ ସେଇ ପରିଶ୍ରମର ଫଳ ଆପଣଙ୍କୁ କେମିତି ଭଗବାନ ଦେବେ। ସୋ ପରିଶ୍ରମ କରନ୍ତୁ, ଜେନୁଇନ୍ ରୁହନ୍ତୁ, ରିଅଲ୍ ରୁହନ୍ତୁ ଆଉ ସରେଣ୍ଡର କରନ୍ତୁ ଭଗବାନଙ୍କ ପାଖରେ and just do your work. Thank you so much.
ନମସ୍କାର। ଆଜି ଆମେ ଅଛୁ ଜି ସାର୍ଥକର ପ୍ରେସ୍ ମିଟ୍ରେ। ସବୁ କଳାକାରମାନେ ଅଛନ୍ତି, ଆମର ଜିର ସବୁ କ୍ରୁ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଆଜି ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ। ବହୁତ ମଜା ଲାଗୁଛି। ରଚିବା ନୀତି କାଲିର ଭିତ୍ତି, ଏଇ ଟ୍ୟାଗଲାଇନ୍ର ଅର୍ଥ ହେଉଛି ଆମେ ସେଇ ନାରୀମାନଙ୍କୁ ରିପ୍ରେଜେଣ୍ଟ କରୁଛୁ, ସେଇ ନାରୀମାନଙ୍କଠୁ ଆମେ ଇନ୍ସପାୟାର୍ଡ ହେଇଛୁ, ଯେଉଁ ନାରୀମାନେ କି ପ୍ରତ୍ୟେକ ଦିନ କିଛି କିଛି କରୁଛନ୍ତି।
40, 50 और 100, 120, ये है आपका डिफरेंस कितना होगा? आपका टेंशन है, अरे 100 से 80 हो गया।
वो वो टेंशन है, कल है फिर से, हर हफ्ते टेंशन, हर हफ्ते टेंशन।
अभी डिफरेंस है। वो टेंशन है, even I immediately respond him, ठीक चल रहा है ना?
प्रॉब्लम ये हो रहा है क्या, ये because of this weather disturbance ना, बहुत प्रॉब्लम हो रहा है।
हाँ।
साइक्लोन के पावर कट हो रहा है।
हाँ।
नहीं, there summer time, timing,
summer time, power outage हो रहा है, वो सब हो रहा है, बट फिर ठीक हो जाएगा। ये तो हर साल ऐसे ही होता है इस टाइम।
और जून महीने के बाद सब normal.
And we have a very thoughtful gift for each one of them. I'm sure they'll like it.
Cricketer ହେବାର ଇଚ୍ଛା ଥିଲା ଆଉ ମୋ ଇଚ୍ଛାଟାକୁ ତ ମୁଁ ଜାରି ରଖିଛି। ଖାଲି ତ ଇଚ୍ଛା କଲେ ହେବନି, ତା ପାଇଁକି ମୁଁ ମୋ ପରିଶ୍ରମ ବି ଜାରି ରଖିଛି ଆଣ୍ଡ ଡେଲି ଛୋଟ ଛୋଟ ଷ୍ଟେପ୍ ଆଗକୁ ବଢ଼ଉଛି ଆଉ ମାନେ ଡେଡିକେସନ୍, ଫୁଲ୍ ଅନ୍ ଡେଡିକେସନ୍ ଦେଖାଉଛି। ଷ୍ଟେଟ୍ ପାଇଁ ଖେଳିବାର ଅଛି ଆଣ୍ଡ ହୋପଫୁଲି କାଲିକୁ ମୁଁ ଗୋଟେ ପ୍ଲେୟର୍ ବି ହେଇଯିବି।
ସବୁ ଝିଅମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରେ, that has to be Raja Queen. And over the years, Raja Queen ବଢ଼ି ବଢ଼ି ଚାଲିଛି in terms of how we make it, in terms of ଝିଅମାନଙ୍କୁ କ'ଣ କ'ଣ କରିବାକୁ କୁହାଯାଏ, କୋଭଳି ଭାବରେ ଝିଅମାନେ ପାର୍ଟିସିପେଟ୍ କରନ୍ତି, ୱିନର ହୁଅନ୍ତି। The whole process is so inspiring.
ଆଜି ଗୋଟେ ସେଲିବ୍ରେସନ୍ ଡେ, ରଚିବା ନୀତି କାଲିର ଭିତ୍ତି ଯେଉଁ ଟ୍ୟାଗ୍ ଲାଇନ୍, ତାକୁ ନେଇ ଘଟଣା। ଯିଏ ସାର୍ଥକ ଆରମ୍ଭରୁ ଆଜି ଯାଏ ତା ସହିତ ମୁଁ ରହିଛି ପ୍ରଯୋଜକ ଭାବରେ। ଅନେକ ଧାରାବାହିକ କରିଛି, କେତେ ଗୁଡ଼ିଏ ଚଳଚ୍ଚିତ୍ର କରିଛି। ଯିଏ ସାର୍ଥକ ଆଜି ଓଡ଼ିଶାର ଘରେ ଘରେ ପରିଚିତ ନମ୍ବର ୱାନ୍ ଚ୍ୟାନେଲ୍। ତେଣୁ ବହୁତ ଖୁସି ଲାଗୁଛି। ଆଣ୍ଡ ଯେଉଁ ଘଟଣାଟା ଘଟିଛି, ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ୍, ଦ ଚ୍ୟାନେଲ୍ ପିପଲ୍, ଆମେ କିଛି producer, artist, technician, those are involved, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ରେ, ସମସ୍ତଙ୍କ ସପୋର୍ଟରେ ଆଜି ଜି ସାର୍ଥକ ନମ୍ବର ୱାନ୍ ହେଇଛି।
ଝିଅମାନେ ଦେଖି ଚାଲିଛନ୍ତି, irrespective of the fact that he's married, still ଝିଅମାନଙ୍କର ପ୍ରଥମ ପସନ୍ଦ ସିଦ୍ଧାନ୍ତ ମହାପାତ୍ର। ସିଏ କେମିତି ଖୋଜୁଛନ୍ତି ରଜ କୁଇନ୍।
ଆଜି ଜି ସାର୍ଥକର ସକ୍ସେସର କାରଣ ହେଉଛି ସେମାନେ ମାର୍କେଟିଂର ଗୋଟେ ଥିଓରି ଅଛି, ବିଫୋର ଏ କଷ୍ଟମର, ମାନେ ଏଇଠି audience ask for a change, ସେମାନେ ଆଡ଼ଭାନ୍ସରେ ସେଇଟାକୁ କାମ କରନ୍ତି।
I think ସେମାନଙ୍କ ପରିଶ୍ରମର ତୁଳନା ଶବ୍ଦରେ କରିହେବନି। ପ୍ରଶଂସା ଯେତେ କଲେ କମ୍ ପଡ଼ିବ। We shall always be very thankful that we found such talent and they completely sync with the spirit of the Sarthak family. Thank you each one of you for showing your own strength, believing in womanhood and making every character we offered you come alive on screen. Thank you so ଆମ ଟ୍ୟାଗଲାଇନ୍କୁ ସତ ବୋଲି ପ୍ରମାଣିତ କରେ କି ଏଇଟା କେବଳ ଗୋଟେ ଶବ୍ଦ ବା ଗୋଟେ ପଞ୍ଚ ଲାଇନ୍ ନୁହଁ। This is what we believe in. This is what we are trying to show to the world. This is what we are and what we believe in. Thank you so much, Prateek, Shravanti, for doing the honors. Can we have
ଏଇ ଜିନିଷଟା ପ୍ରତ୍ୟେକ ଦିନ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଆମର ଏଇ ଟ୍ୟାଗଲାଇନ୍, ଯୋଉଟା ହେଉଛି ରଚିବା ନୀତି କାଲିର ଭିତ୍ତି। ଆଜ୍ ଏ କ୍ୟାରେକ୍ଟର, ମୋ କ୍ୟାରେକ୍ଟର ଧାରା ମୋର।
ମୁଁ ଜଷ୍ଟ ସେୟାର କରୁଥିଲି ଶ୍ରାବନ୍ତୀ ଆଣ୍ଡ ପ୍ରଦୀପ ସାଙ୍ଗରେ ଗୋଟେ ଜିନିଷ ମୁଁ ଅନେକ ବର୍ଷ ତଳେ ଲେଖିଥିଲି, ଏମିତି କେତେବେଳେ କେମିତି ସୁବିଧା ମିଳେ ଟିକେ ଲେଖିଦିଏ କିଛି। ସେଇଟା ହେଉଛି, ଅତୀତକୁ ସ୍ମୃତି କରି ବର୍ତ୍ତମାନରେ ଠିଆ ହେଇ ମୁଁ ଭବିଷ୍ୟତର ସ୍ୱପ୍ନ ଦେଖୁଛି।
Wonderful.
This is all about ରଚିବା ନୀତି କାଲିର ଭିତ୍ତି। କାହାକୁ ଦେଖାଯାଉଛି ଏଠି ରଚିବା ନୀତି କାଲିର ଭିତ୍ତି, କିନ୍ତୁ ମୋତେ ଦେଖାଯାଉଛି ତା ସାଇଡରେ ଥିବା ଗୋଟେ ଉପରେ ନମ୍ବର ୱାନ୍ କହିକି। ସମସ୍ତେ ଚାହାନ୍ତି ଯେ ମୁଁ ଗୋଟେ କିଛି ଆଚିଭ୍ କରିବି, ଏବଂ ତାର ଶୀର୍ଷ ସ୍ଥାନରେ ମୁଁ ଯାଇକି ପହଞ୍ଚିବି। କିନ୍ତୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଭିତରେ ହୁଏତ ଶୀର୍ଷ ସ୍ଥାନରେ ଜଣେ ପହଞ୍ଚି ଯାଇପାରେ, କିନ୍ତୁ ସେ ରାସ୍ତାକୁ ଆଗକୁ ନେବା ଯଦି ମୁଁ ଏଥିରେ 100%ର, 100%ର ଯଦି ପ୍ରଚେଷ୍ଟା କରିଛି ଯେ ମୁଁ ଗୋଟେ ସେଇ ଏ ଯେଉଁ ନମ୍ବର ୱାନ୍, ଏ ଯେଉଁ ଏକ ପହଞ୍ଚିବା ପାଇଁ, ତାହେଲେ ହଜାର ଗୁଣ ପ୍ରଚେଷ୍ଟା ଦରକାର ତାକୁ ଆଗକୁ ବଢ଼େଇବା ପାଇଁ। ତ ମୁଁ ଚାହିଁବି ଯେଉଁ ଯାତ୍ରା ଜି ସାର୍ଥକର ଆରମ୍ଭ ହେଇଥିଲା, ଦେ have achieved, ଆଜି ଗୋଟେ ତା ପାଖରେ ଲାଗୁଛି, ଏକ କହିକି ଲାଗୁଛି, କିନ୍ତୁ ଯେଉଁମାନେ ଏଠି ବସିଛନ୍ତି, ପ୍ରଯୋଜକ, ଯେଉଁମାନେ କଳାକାର, ଟେକ୍ନିସିଆନ୍ସ, ସମସ୍ତେ, ଏ ସମସ୍ତଙ୍କର ପ୍ରଚେଷ୍ଟା ଯେତେବେଳେ ହଜାର ଗୁଣ ଆମେ ଦେଇପାରିବା, ସେତେବେଳେ ତାକୁ ଆମେ ରିଟେନ୍ କରିକି ରଖିପାରିବା ଫର୍ ଇୟର୍ସ ଟୁଗେଦର। ଯେଉଁଟା ସବୁଠୁ ବଡ଼ କଥା ଯେ ପହଞ୍ଚିବାଟା ବଡ଼ କଥା ନୁହେଁ, ସେ ପ୍ରକ୍ରିୟାକୁ ଜାରି ରଖିବା ଏବଂ ସେ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଏ ରଚିବା ନୀତି।
ଏ ଚ୍ୟାନେଲକୁ ଲାଇକ୍, ସେୟାର और ସବସ୍କ୍ରାଇବ୍ କରନ୍ତୁ। Thank you.